ରାଜ୍ୟ ସରକାରଙ୍କ ନିର୍ମାଣ ବିଭାଗ ସହିତ ସାଂସ୍କୃତିକ ପରିଷଦ ମିଶି ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି ରବୀନ୍ଦ୍ର ମଣ୍ଡପଠାରେ, ଆସନ୍ତୁ ଭିତରକୁ ଯିବା, କଳାକାରମାନଙ୍କ ସହିତ କଥା ହେବା, ଏହି କାର୍ଯ୍ୟକ୍ରମରେ ଯେଉଁ ଅତିଥିମାନେ ଅଛନ୍ତି ତାଙ୍କ ସହିତ କଥା ହେବା, ଯେଉଁ ଦର୍ଶକମାନେ କେଉଁଭଳି ଭାବରେ ଉପଭୋଗ କରୁଛନ୍ତି ସେସବୁ କଥାକୁ ମଧ୍ୟ ଦେଖିବା।
ନିର୍ମାଣ ବିଭାଗର ବାର୍ଷିକ ଉତ୍ସବର ସନ୍ଧ୍ୟାରେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ନାଟକ ପରିବେଷିତ ହେବାକୁ ଯାଉଛି, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ମିରର ଥିଏଟରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶିବ ତ୍ରିପାଠୀ। ବହୁତ ସୁନ୍ଦର ନାଟକଟିଏ, ଗୋଟେ ପାରିବାରିକ କାହାଣୀ, ଦୁଇଟା ନୂଆ ଦମ୍ପତିଙ୍କ ଭିତରେ ସେ ଭଲ ପାଇବା, ରାଗ ରୁଷା, ମାନ ଅଭିମାନକୁ ନେଇକରି ନାଟକଟେ ଗଠିତ ହେଇଛି, ଯାହାର ନାଁ ରହିଛି ଶୁଭ ବିବାହ। ସେଥିରେ ମୁଁ ମୁଖ୍ୟ ନାୟିକାରେ ଅଭିନୟ କରୁଛି, ଯାହାର ନାଁ ରହିଛି ମାନି। ମାନି ଆଉ ସୁରେଶ ଭିତରେ ସେ ଯେଉଁ ପ୍ରେମ ସହିତ ଯେଉଁ କନଫ୍ଲିକ୍ଟ ରହୁଛି, ତ ତାକୁ ଦେଖିବା ପାଇଁ ଅଗଣିତ ଦର୍ଶକମାନେ ରବୀନ୍ଦ୍ର ମଣ୍ଡପରେ ଅପେକ୍ଷା କରିଛନ୍ତି। ତ I am very much excited କି ଲୋକମାନଙ୍କୁ ମୋର ଅଭିନୟ କେମିତି ଭଲ ଲାଗିବ ଆଉ ଘଣ୍ଟେ 15 ମିନିଟ୍ ମୁଁ ମୋ ଅଭିନୟରେ ସେମାନଙ୍କୁ କେମିତି ବାନ୍ଧି ରଖିବି, ସେ ଚେଷ୍ଟାରେ ଅଛି।
କାର୍ଯ୍ୟକ୍ରମ ହେବା କଥା ଏବଂ ମୁଁ ବହୁତ ଖୁସି କି ନିର୍ମାଣ ବିଭାଗର ସାଂସ୍କୃତିକ ପରିଷଦ ଦ୍ୱାରା ଏ ପ୍ରକାର କାର୍ଯ୍ୟକ୍ରମ ହେଇଛି ଏବଂ ସେମାନେ ବର୍ଷ ସାରା କିଛି କିଛି ପ୍ରୋଗ୍ରାମ କରିଛନ୍ତି। ଏ ପ୍ରକାର ପ୍ରୋଗ୍ରାମ ଆହୁରି ବେଶୀ ହେବା କଥା। ଏଥିରେ ସମାଜରେ, ୱାର୍କ ପ୍ଲେସ୍ରେ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ସୃଷ୍ଟି ହୁଏ, ତେଣୁ ଭଲ ହେଇଛି।
ଆଶା କରୁଛୁ ନିର୍ମାଣ ବିଭାଗ ତରଫରୁ ଆମର ଯେଉଁ ନାଟ୍ୟ ରଖାହେଇଛି ଶୁଭ ବିବାହ, ଜଗତନାଥ ଜଗନ୍ନାଥଙ୍କ ଦୟାରୁ ନିଶ୍ଚୟ ଏ ନାଟ୍ୟଟି ଭଲ ଭାବରେ ପରିଚାଳନା ହେବ ଏବଂ ଯେଉଁ ଗୀତ ରହିଛି, ସଙ୍ଗୀତ ପରିବେଷଣ, ଆମର ପିଲାମାନଙ୍କର, କୁନି କୁନି ପିଲାମାନଙ୍କର ଯେଉଁ ପାର୍ଟିସିପେଣ୍ଟ ରଖାହେଇଛି, ସବୁ ଭଲ। ଏଇଭଳି ଜିନିଷ ଆଗକୁ ରହିଲେ ସମସ୍ତେ ଏଥିରେ ଜାଣିବେ ଯେ କ'ଣ ଗୋଟେ କଳା, କ'ଣ ଗୋଟେ ହେଉଛି। କଳା ଭିତରେ ଆମେମାନେ ସମସ୍ତେ ପଶିବା। କହିବାର ମାନେ ଯେ ଦେଖିବାର ମାନେ ହେଉଛି ଆମେ ସେମାନଙ୍କୁ କେମିତି ଏନକରେଜ୍ କରେଇବା, କରେଇକିରି ଆମେ ୟା ଭିତରକୁ ଆଣିବା। ଆଣିବା ଦ୍ୱାରା ଆମ ଡିପାର୍ଟମେଣ୍ଟ ହେଉ କି ଯେ ଅଲଗା ଡିପାର୍ଟମେଣ୍ଟ ବି ହେଉ, ଆମେମାନେ ଯେମିତି ସମସ୍ତେ ଏଇ କଳା ଦ୍ୱାରା କିଛି ଶିକ୍ଷଣୀୟ ଜିନିଷ ମଧ୍ୟ ରଖିବା, ଯାହାକୁ ରଖିବା ଦ୍ୱାରା ଆଗକୁ ଆଗକୁ ସବୁ ଜିନିଷ ୟା ଉପରେ ଉନ୍ନତି ହେଇପାରିବ, ସମସ୍ତେ ଭଲ ବୋଲି ଭାବିବେ।
ଦେଖନ୍ତୁ, ଉତ୍ସବର ଅର୍ଥ କ'ଣ? ଉତ୍ସବର ଅର୍ଥ ହେଉଛି ଉତ୍ସବ ମାନେ ଶବ, ମାନେ ଗତାନୁଗତିକ ଜୀବନ ଭିତରେ ଟିକେ ଟିକେ ଶିଥିଳତା ଆସିଯାଏ। ସେ ଶିଥିଳତାଟାକୁ ନଷ୍ଟ କରିକିରି, ମାନେ ତାକୁ ଇଏ କରିକିରି ପୁଣି ସ୍ୱାଭାବିକ ଜୀବନ ଆଣିବା ପାଇଁ, ଆଉ ଟିକେ ଉତ୍ସାହ ଭରିଦେବା ପାଇଁ ଆମର ଉତ୍ସବର ପ୍ରବନ୍ଧନ ଅଛି ଓଡ଼ିଆ ସଂସ୍କୃତିରେ, ସବୁ ଦେଶରେ ବି ଅଛି। ଆମେ ସେଇ ଅନୁକ୍ରମରେ ଆମେ ଆମ ଡିପାର୍ଟମେଣ୍ଟର ଗୋଟେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏଥିରେ ଆମେ ଗୋଟେ ଛୋଟ ନାଟକଟେ କରୁଛୁ, ତା ନାଁ ରହିଛି ଶୁଭ ବିବାହ। ସେ ବିବାହରେ କ'ଣ ହେଇଛି, ମାନେ ଗୋଟେ ହଜବ୍ୟାଣ୍ଡ ୱାଇଫ୍ ଭିତରେ ଅହଂର ଗୋଟେ କ୍ଲାସ୍ ହେଇଛି, ଯେଉଁଥିପାଇଁ ତାଙ୍କ ଭିତରେ ବିଚ୍ଛେଦ ହେଇଯାଉଛି। ଆଧୁନିକ ଜୀବନଶୈଳୀ ଯୋଗୁଁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ତାଙ୍କ ବାପାଙ୍କ ଚାଲାକପଣ ଯୋଗୁଁ ସେ ପୁଣି ଥରେ ସେମାନଙ୍କ ଭିତରେ ଗୋଟେ ପୁନର୍ମିଳନ ହେଇଛି ଏବଂ ଗୋଟେ ବଢ଼ିଆ ନାଟକ ଆମେ ପରିବେଷଣ କରୁଛୁ। ତା ଛଡ଼ା ଆମ ପିଲାମାନେ ନୃତ୍ୟ, ସଙ୍ଗୀତ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଇଠି ରହିବେ ଏବଂ ଉପଭୋଗ କରିବେ। ସଚିବ ସେଇଟା ଦେଖନ୍ତୁ, ସେକ୍ରେଟାରୀ କ'ଣ କହିବେ ସେ ବିଷୟରେ ମୁଁ କହିପାରିବିନି। ତେବେ ଆମେ ତ ଅହରହ ଓଡ଼ିଶାର ପ୍ରଗତି ଏବଂ ବିକାଶ ପାଇଁ ନିର୍ମାଣ ବିଭାଗର ଅର୍ଥ ହିଁ ସେଇଆ। ଯାହା ଭିତ୍ତିଭୂମି, ଯାହା ବନ୍ଧ, ବାଡ଼, କୋଠା ସବୁ ତ ନିର୍ମାଣ ବିଭାଗର ଇଏ ହେଉଛି। ତେଣୁ ଆମର ବଡ଼ ଦାୟିତ୍ୱ ରହିଛି, ଆମ ବିଭାଗର ବଡ଼ ଦାୟିତ୍ୱ ରହିଛି ଓଡ଼ିଶାକୁ ଯେମିତି ଓଡ଼ିଶା 4 କୋଟି ଓଡ଼ିଆ ଯେମିତି ସ୍ୱପ୍ନ ଦେଖିଛନ୍ତି, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ ଭାବରେ ଦେଖିବା ପାଇଁ, ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟଟାକୁ ଗୋଟେ ଭଲ ରାଜ୍ୟରେ ଦେଖିବା ପାଇଁ ଆମ ସମସ୍ତଙ୍କର ଇଚ୍ଛା ଅଛି। ଆମର ମାନେ କର୍ମଚାରୀ ହିସାବରେ ଆମର ମଧ୍ୟ ଇଚ୍ଛା ଅଛି ଯେ ଆମ ରାଜ୍ୟ ଅଲଗା ରାଜ୍ୟମାନଙ୍କ ତୁଳନାରେ ଅଧିକା ବିକଶିତ ହେଇଯାଉ। ହଁ, ନିଶ୍ଚିତ ଭାବେ ଆମେ ଆମର ଗୋଟେ ମାଗାଜିନ୍ ଛାପୁଛୁ। ଆମେ ଆଗାମୀ ବର୍ଷ, ଏଇ ବର୍ଷ ତ ଚେଷ୍ଟା କରିଛୁ, ମୁଁ ତ ପ୍ରଥମ ଥର ପାଇଁ ଜେନେରାଲ ସେକ୍ରେଟାରୀ ହିସାବରେ ଚେଷ୍ଟା କରିଛି। ଆରଥରକୁ ଆମେ ଆହୁରି ବହୁତ ଭଲ ଭାବରେ, ଏବଂ ଆମକୁ ଟିକେ ରବୀନ୍ଦ୍ର ମଣ୍ଡପରେ ସମସ୍ୟା ହେଲା, ଏଇ ଗୋଟେ ଦିନ ମିଳିଲା, ଇଏ 2 ଦିନ ମିଳିଥିଲା ଆମେ ଟିକେ ଭଲକରି କରିପାରିଥାନ୍ତୁ। ଆଗାମୀ ବର୍ଷରେ ଆମେ ଚେଷ୍ଟା କରିବୁ ଯେ ଏ 2 ଦିନ ପ୍ରୋଗ୍ରାମ କରିବା ପାଇଁ।
ନମସ୍କାର, ମୁଁ ନିର୍ମାଣ ବିଭାଗ ସାଂସ୍କୃତିକ ପରିଷଦର ଜଣେ ସଭ୍ୟ। ଆଜି ଆମର ୱାସ୍ ଡିପାର୍ଟମେଣ୍ଟର ଆନୁଆଲ୍ ଫଙ୍କସନ୍, ଆଜି ବାର୍ଷିକ ଉତ୍ସବ 2025 ପାଳନ କରାଯାଉଛି ରବୀନ୍ଦ୍ର ମଣ୍ଡପରେ। ସେହି ଅବସରରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆମେ ସ୍ଥାପିତ କରିଛୁ ଏବଂ କରୁଅଛୁ ବି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ବିଭାଗୀୟ କର୍ମଚାରୀମାନଙ୍କର ନୃତ୍ୟ ଗୀତ ସହିତ ବିଭାଗୀୟ କର୍ମଚାରୀମାନଙ୍କର ତାଙ୍କର ପିଲାମାନଙ୍କର ବି ନୃତ୍ୟ ଗୀତ କରାଯାଉଛି ଏବଂ ତାପରେ ସର୍ବୋପରି ଗୋଟେ ଶୁଭ ବିବାହ, ଗୋଟେ ସାମାଜିକ ନାଟକ ପରିବେଷଣ କରାଯିବ, ଯେଉଁଟାକି ଏବେ 8:15 ଆମର ଟାଇମିଂ ଅଛି।
ଆଉ ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ଆସିଥିଲେ ଆମ ଡିପାର୍ଟମେଣ୍ଟର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ଏବଂ ଆମର ପରିଷଦର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଷ୍ଟେଜରେ ଉପସ୍ଥିତ ଥିଲେ। ଦେଖନ୍ତୁ, କଳା ତ ସମସ୍ତଙ୍କ ଦେହରେ କିଛି ନା କିଛି ଅଛି, କିନ୍ତୁ ସ୍କୋପ୍ ଖୋଜେ କଳାଟା ବାହାର କରିବା ପାଇଁ। ଆମେ ଏମିତି ଛୋଟ ଛୋଟ ଏମିତି ଫଙ୍କସନ୍ ଅର୍ଗାନାଇଜ୍ କରିକିନା ଆମର ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କ ଛଡ଼ା ତାଙ୍କ ଛୁଆମାନଙ୍କର ବି ସମସ୍ତଙ୍କର କଳାଟା କେମିତି ବିକଶିତ ହେବ, ଆମେ ସେଥିପାଇଁ ବର୍ଷକୁ ଥରେ ଏଇଭଳି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମଟା କରୁଛୁ। ଆଉ ୟା ସହିତ ଆମେ ବି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପୂର୍ବରୁ ଆମେ ଗୁଡ଼ାଏ ସାମାଜିକ କର୍ମ ବି କରିଥିଲୁ। ଯେମିତିକି ଆମେ ଗୋଟେ ସହାୟ ବୃଦ୍ଧାଶ୍ରମ ଗୋଟେ ଅଛି, ଯେଉଁଠିକି ମାନେ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ଯେଉଁ କ୍ୟାପିଟାଲ ହସ୍ପିଟାଲ କି SCB hospital ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ମାନେ ପରିଚୟ ନାହିଁ, ସେମାନଙ୍କୁ ବି ଆମ ପରିଷଦ ତରଫରୁ କିଛି କିଛି ସହାୟତା ପ୍ରଦାନ କରିଛୁ। ତା ସହିତ ଆମେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ସ୍କୁଲ କ୍ୟାମ୍ପସରେ ଆମେ ବୃକ୍ଷରୋପଣ ବି କରିଛୁ। ଏବଂ ତା ସହିତ ଏବେ ଗୋଟେ ଅଛି ସେବାଶ୍ରମ ଟ୍ରଷ୍ଟ ଗୋଟେ ଅଛି, ଅନ୍ଧ ସଂସ୍ଥା, ତାଙ୍କୁ ବି କିଛି ସହାୟତା କରିଛୁ। ଆଉ ତା ସହିତ ଆମେ ବି ଡିପାର୍ଟମେଣ୍ଟରେ ଏମିତି ଛୋଟ ଛୋଟ ମାନେ ଏମିତି କିଛି କିଛି ମାନେ ମାନବିକ ସହାୟତା ହେଲା ଭଳିଆ ଛୋଟ ଛୋଟ ପ୍ରୋଗ୍ରାମ ବି ସବୁବେଳେ କରୁଥାଉ।
ଡ୍ରାମା ବୋଲି ଆମେ କହୁ, କିନ୍ତୁ ପ୍ରକୃତରେ ସେ ଡ୍ରାମା ହେଉନଥିଲା। ସବୁବେଳେ ସେମାନେ ଯେଉଁ ଯାତ୍ରା ନାଟକ, ଆପଣ ଜାଣିଥିବେ, ଯାତ୍ରା ନାଟକ ଗୋଟେ ଅଲଗା ଶୈଳୀର ନାଟକ, କେବଳ ମନୋରଞ୍ଜନଟା ମୁଖ୍ୟ ଜିନିଷ ସେଥିରେ ଥାଏ। ବହୁତ ଲମ୍ବା ଚଉଡ଼ା ନାଟକ, ତା'ର ଶୈଳୀ ହିଁ ଭିନ୍ନ। ସେଇ ନାଟକକୁ ଏକମୁଖୀ, ଯାହାକି ଚତୁର୍ମୁଖୀ ମଞ୍ଚର ନାଟକ, ତାକୁ ଜବରଦସ୍ତି ଆଣିକି ଏକମୁଖୀ ମଞ୍ଚରେ ତାକୁ ପରିବେଷଣ କରାଯାଉଥିଲା। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ଡିପାର୍ଟମେଣ୍ଟ ଚିନ୍ତା କଲେ ଯେ ଆମେ କେବଳ ପିଓର ଅରିଜିନାଲ ନାଟକ, ଓଡ଼ିଆ ନାଟକ, ମୌଳିକ ନାଟକ ଯେଉଁଟା, ତାକୁ ହିଁ ଆମେ ମଞ୍ଚରେ ମଞ୍ଚାୟନ କରିବୁ। ମୋ ପାଇଁ ତ ଏଇଟା ଆଶ୍ଚର୍ଯ୍ୟର କଥା ଥିଲା ଯେ ଆଗରୁ ଅନ୍ୟ ଡିପାର୍ଟମେଣ୍ଟ କେବେ କରନ୍ତିନି ଏଭଳିଆ ନାଟକ, କିନ୍ତୁ ପ୍ରଥମ ଥର ପାଇଁ ଏମାନେ ଏମିତି ଏକ ମୌଳିକ ନାଟକ କରିବୁ ବୋଲି ଚିନ୍ତା କଲେ, ଯାହା ସେମାନଙ୍କ ପାଇଁ ବହୁତ ସାଧୁବାଦ। ଆଉ ଯଦି ଏମିତି ଧାରା ବଜାୟ ରହେ, ତାହେଲେ ଯେମିତି ଆମର ନାଟ୍ୟ ଧାରା ଚାଲିଛି ସୌଖିନ ରଙ୍ଗମଞ୍ଚକୁ ନେଇକି, ହୁଏତ ଆଗାମୀ ଦିନରେ ଏମିତି ଗୋଟିଏ ପରେ ଗୋଟିଏ ଡିପାର୍ଟମେଣ୍ଟ, ସରକାରୀ ଅନୁଷ୍ଠାନ ବି ଆଗେଇ ଆସିବେ ମୁଖ୍ୟ ରଙ୍ଗମଞ୍ଚର ଧାରାକୁ। ଏହା ନିଶ୍ଚୟ ଓଡ଼ିଆ ନାଟକ ପାଇଁ ଆହୁରି ଲାଭକାରୀ ହେବ।
ଯେଉଁ ଆପଣ ଦେଖୁଥିଲେ କେଉଁଭଳି ଭାବରେ ନିର୍ମାଣ ବିଭାଗର ଯିଏ ସଚିବ ରହିଛନ୍ତି ସଞ୍ଜୀବ କୁମାର ସିଂ, ତାଙ୍କର ପ୍ରତିକ୍ରିୟା କେଉଁଭଳି ଭାବରେ ରଖୁଥିଲେ କଳାକାରମାନଙ୍କୁ ନେଇ, କଳାକାରଙ୍କର ଆଗାମୀ ଯେଉଁ ରହିଛି କାର୍ଯ୍ୟକ୍ରମକୁ ନେଇ, ଆଉ ନିର୍ମାଣ ବିଭାଗର କଳାକାରଙ୍କ ସହିତ ମିଶିକି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗକୁ କେଉଁଭଳି ଭାବରେ କରିବେ, ତାଙ୍କ ଭିତରେ ତାଙ୍କର କେମିତି ରହିଛି ସୁସମ୍ପର୍କ, ଆଉ କଳାକାରମାନଙ୍କୁ ନେଇ ସରକାର କେଉଁଭଳି ଭାବରେ ଆଗକୁ ବଢ଼ିପାରିବେ, ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଆଗକୁ କେମିତି ନେଇପାରିବେ, ଏସବୁ ପ୍ରତିକ୍ରିୟା ଆପଣ ତାଙ୍କଠାରୁ ଶୁଣୁଥିଲେ। ଏଥିସହିତ ଯିଏ ରହିଛନ୍ତି ଯେଉଁ ଶୁଭ ବିବାହ ନାଟକ ରହିଛି, ଯେଉଁ ସେଇ ଶୁଭ ବିବାହ ନାଟକର ଯିଏ ମୁଖ୍ୟ ନାୟିକା ଅଛନ୍ତି ପିହୁ, ଯାହାକୁ ଆପଣ ୱାଇଫ୍ ଚଳଚ୍ଚିତ୍ରରେ ଦେଖିଥିଲେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଯେଉଁମାନେ କଳାକାରମାନେ ଅଭିନୟ କରୁଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଭୁବନେଶ୍ୱର camera person